ଆଗରୁ କ'ଣ କରୁଥିଲେ?
ମୁଁ ଗୋଟେ କମ୍ପାନୀରେ ଥିନି। କମ୍ପାନୀରୁ ଛାଡ଼ିକି ଆସିକି ଘରେ ଥିନି। ତାପରେ ଗେମ୍ ଖେଳିଥିନି। ଆଉ ମାଇ 11 ସର୍କଲ୍ ଖେଳିଥିନି। ମିନିମମ୍ 4 ଦିନ ହେଇଯିବ ତ ଖେଳିଛି। 3 ଦିନ ଖେଳିଛି, 4 ଦିନ ବେଳକୁ ୱିନର୍ ହେନି। ଆଉ ଚାରି ଜଣଙ୍କୁ ବାଛିଥିନି ଆଉ ଟିମ୍ ଗଢ଼ିଥିନି। ଆଉ ଟିମ୍ ଗଢ଼ିଥିନି, ବାଛିକି ଖେଳିଲା ଭିତରେ 11ଟା ବେଳେ ସେ କଲ୍ କରିଥିଲେ ଆଉ କି ତୁମେ ଜିତିଛ ବୋଲିକି, ଆଉ 3 କୋଟି ୱିଦର ଥାର୍। ଆଉ ବହୁତ ଖୁସି ଅଛି, ମୁଁ ବି ଖୁସି ଅଛି, ଆମ ଗାଁରେ ବି ସାହି ପଡ଼ିଶା ବହୁତ ଖୁସି ଅଛନ୍ତି। ଆଉ ତ ନିଶ୍ଚୟ ଭାଗ୍ୟ ନ ସାଥ ଦେଲେ କିଛି ବି କରିହେବନି ଜୀବନରେ। ସେଇଟା ଗୋଟେ ବଡ଼ ଇଏ କଥା, ଖୁସିର କଥା। ଭାଗ୍ୟ ଲକ୍ ଦେଲା, ମୁଁ ଆଜି ଏଇ ପରିସ୍ଥିତିରେ ଅଛି। ଆଉ ଗାଡ଼ି କହିଛନ୍ତି 8 ଦିନ ଛାଡ଼ିକି ଦେଇଦେବେ। ଆଉ କ୍ୟାସ୍ ତ ନ ଫୋନ୍ପେ କରିବେ, ଆକାଉଣ୍ଟକୁ ଆସିବ ବାଲାନ୍ସ। ଆଉ ତାର ମନ୍ଦିର ହେବ, କିଛି ଗରିବ ଅନୁଷ୍ଠାନକୁ କିଛି ଯେତିକି ବି ମୁଁ ଇଏ କରିବି, ମୁଁ ଦେବି।
ପୁଅ ଆକ୍ୱାଗାର୍ଡ଼ କମ୍ପାନୀ ଥିଲା, ଆଉ ସେ କରୋନା ହେଲା, ପଳେଇ ଆସିଲା। ଆଉ ଏଠି ଫସଲ ଲଗାନ୍ତି, ବେପାର କରନ୍ତି, ଆଉ ଇଏ ଜିମ୍ ସେଣ୍ଟର ଯାଆନ୍ତି, ଆଉ ଏମିତି କରେ। ଆମେ ସେ ଖେଳ ଖେଳଇ ଆମେ ଟୋଟାଲ ବା ଜାଣିନୁ, ଆଉ ଜାଣିନୁ। ସେ ଯେମିତି ଆମେ ଜାଣିନୁ, ଆମେ ବହୁତ ଖୁସି। ଆଉ
କ'ଣ ଆଜ୍ଞା କହିବି, ବହୁତ ଖୁସି ଲାଗୁଛି। ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ପାର୍ଟିସିପେଟ୍ କରି ର୍ୟାଙ୍କ 1 ପାଇବା, ଏହା ତ ଭାଗ୍ୟର କଥା। ସମସ୍ତେ ତ ଖେଳୁଛନ୍ତି, ସମସ୍ତଙ୍କ ଭାଗ୍ୟରେ ଏଇଟା ନାହିଁ। ଆମେ ଯେ ଅନିଲ ଜିତିଲା ବୋଲି ଆମେ ଜିତିବୁ ତା ତ କହିପାରିବାନି। ଏତିକି କହିବା, ଆମେ ଅନେକ ଖୁସି, ବହୁତ ଖୁସି। ଗାଁ ସାହି ପଡ଼ିଶା, ତାର ସାଙ୍ଗସାଥି, ପରିବାର ସମସ୍ତେ ଖୁସି କି ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଗେମ୍ରେ ପାର୍ଟିସିପେଟ୍ କରି ର୍ୟାଙ୍କ 1 ଆଣିବା ଏବଂ ତା ସହିତ ଗୋଟେ ଆସେଟ୍ ଆଚିଭ୍ କରିବା, ଯେମିତିକି ଗୋଟେ କାର୍ଟେ ଆଚିଭ୍ କରିବା, 3 କୋଟି ଟଙ୍କା ପାଇବା, ଏହା ନିଶ୍ଚିନ୍ତ ଭାବରେ ଗୋଟେ ତା ଜୀବନରେ ଗୋଟେ ଗରିବୀ ଦୂର ହେଲା ଭଳି ଗୋଟେ ଘଟଣା ଘଟିଛି। ଆମେମାନେ ସମସ୍ତେ ବହୁତ ଖୁସି ଏକୁ ନେଇ।
ଅନିଲ ଜଣେ ଶାନ୍ତ ସ୍ୱଭାବର ପିଲା। ଗାଁର ସବୁ କଥା ସେ ସମସ୍ତଙ୍କ ସହିତ ସମାନ ରହେ, ସମସ୍ତଙ୍କୁ ସମ୍ମାନ ଦେଖାଏ ଏବଂ ସେ ଗୋଟେ କମ୍ପାନୀରେ ଥିଲା, ସେଠୁ ପଳାଇ ଆସି ଗାଁରେ ଚାଷବାସ କରୁଥିଲା ଏବଂ ତା ଦ୍ୱାରା ସେ ଯାହା କିଛି କରେ, ପରିବାର ମେଣ୍ଟେନ୍ କରାଯାଏ। ଏବଂ ସେ ଗେମ୍ ଖେଳେ। ଏ ଗେମ୍ ଖେଳୁ, ଯେଉଁ ଆମର ଡ୍ରିମ୍ ଇଲେଭେନ୍, ଏ ଯେଉଁ ଗେମ୍ଟି ସେ ଖେଳୁଥିଲା। ସେଇ 3-4 ଦିନ ହେଲା ଖେଳୁଥିଲା। ତାକୁ ଲକ୍ ସାଥ ଦେଲା, ସେ ଯେ ୱିନର୍ ହେଲା। ଆମେ ଗ୍ରାମବାସୀମାନେ ସମସ୍ତେ ଖୁସି ଅଛୁ।